ଆଜି ସୁନ୍ଦରଗଡ଼ ଜିଲ୍ଲା, ସମଗ୍ର ଓଡ଼ିଶାରେ ଏକ ଚହଳ ସୃଷ୍ଟି ହେଇଛି ରାଣୀବନ୍ଧ ନାଁକୁ ନେଇକିନା। ଆଦିବାସୀ ମହିଳା, ତାଙ୍କ ନାମ ହେଉଛି ମାଧୁରୀ ଲୁଗୁନ ଏବଂ ସେ ରାଣୀବନ୍ଧ ୱାର୍ଡ଼ ନମ୍ବର 14ରୁ ଦୁଇଥର ପ୍ରତିନିଧିତ୍ୱ କରିଥିଲେ, ୱାର୍ଡ଼ କାଉନସିଲର ହେଇଥିଲେ। ଏବେ ବିଜେଡ଼ିରୁ ଟିକେଟ୍ ପାଇ ସେ ଆଜି ଚେୟାରମ୍ୟାନ୍ ହୋଇପାରିଛନ୍ତି। ଆଜି ରାଣୀବନ୍ଧ ଗୋଟେ ଚର୍ଚ୍ଚାର ବିଷୟର କେନ୍ଦ୍ରବିନ୍ଦୁ ପାଲଟିଛି। ପୂର୍ବେ ସବୁବେଳେ ଚେୟାରମ୍ୟାନ୍ ଟାଉନରେ ହେଉଥିଲେ, କିନ୍ତୁ ଏଥରକ ଗୋଟିଏ ଗାଁ ପରି ଯେଉଁ ୱାର୍ଡ଼ଟା, ସେଟା 14 ନମ୍ବର ୱାର୍ଡ଼ ରାଣୀବନ୍ଧ, ସେଠି ହେଡ଼କ୍ୱାର୍ଟର ହେଇଛି ଆମର ପୌରପାଳିକାର ଚେୟାରମ୍ୟାନ୍ ନିମନ୍ତେ ଏବଂ ଏଠାରେ ସମଗ୍ର ନେତାଙ୍କର ସୁଅ ପ୍ରତିଦିନ ଛୁଟୁଛି। ସେହି ପରିପ୍ରେକ୍ଷୀରେ ଆମେ ଆଜି ପ୍ରଥମେ ଆମର ଯେଉଁ ଚେୟାରମ୍ୟାନ୍ ଆଜି ନିର୍ବାଚିତ ହୋଇଛନ୍ତି, ଭାରି ମତରେ ସେ ନିର୍ବାଚିତ ହୋଇଥିଲେ। ସେ କୁଲଦୀପ ସିଂଙ୍କୁ ପ୍ରାୟ 3500 ଭୋଟରୁ ଅଧିକରୁ ପରାସ୍ତ କରିକି ଜିତିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ଆମେ ଆଜି ଜାଣିବା ପାଇଁ ଚାହୁଁଛୁ ଏବଂ ତାଙ୍କ ସାଙ୍ଗରେ ଦେଖା କରିବୁ। ଆସନ୍ତୁ, କ୍ୟାମେରାମ୍ୟାନ୍ କହୁଛି, ତାଙ୍କ ଘରେ ଯିବା ଏବଂ ତାଙ୍କର ପ୍ରତିକ୍ରିୟା ନେବା। ରାଜଗାଙ୍ଗପୁର ପୌରପାଳିକା ଅଧ୍ୟକ୍ଷ ଶ୍ରୀମତୀ ମାଧୁରୀ ଲୁଗୁନ ଆଜି ପୌରପାଳିକା ଅଧ୍ୟକ୍ଷ ନିର୍ବାଚିତ ହେବା ପରେ ପ୍ରଥମ ପ୍ରତିକ୍ରିୟାରେ ସର୍ବସାଧାରଣ ଲୋକଙ୍କୁ ପ୍ରକାଶ କରିଥିଲେ। ସେ ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରି କହିଥିଲେ ଯେ ସେ ରାଜଗାଙ୍ଗପୁର ପୌରପାଳିକାର ସମସ୍ତ ୱାର୍ଡ଼ର ବିକାଶ ନିମନ୍ତେ କାର୍ଯ୍ୟ କରିବେ। କାହାରି ବଶବର୍ତ୍ତୀ ହୋଇ ସେ କୌଣସି କାର୍ଯ୍ୟ କରିବେ ନାହିଁ ବୋଲି ରୋକଠୋକ ମନା କରିଥିଲେ। ସେ ଅନ୍ୟାୟ, ଅତ୍ୟାଚାର ଓ ଅପପ୍ରଚାର ବିରୁଦ୍ଧରେ ସର୍ବଦା ସ୍ୱର ଉତ୍ତୋଳନ କରୁଥିବାରୁ ତାଙ୍କୁ ଦଳ ଟିକେଟ୍ ଦେଇଥିଲେ ଏବଂ ସେ ଭାରି ବହୁମତରେ ବିଜେତା ହୋଇଥିଲେ। ସେ ରାଜଗାଙ୍ଗପୁର ଜନସାଧାରଣଙ୍କର ମୌଳିକ ଅଧିକାର ପାଇଁ କାର୍ଯ୍ୟ କରିବେ ଏବଂ ଏହା ତାଙ୍କର ପ୍ରଥମ କର୍ତ୍ତବ୍ୟ ଓ ଦାୟିତ୍ୱ ବୋଲି ସେ ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରିଥିଲେ। ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା ସମ୍ବନ୍ଧରେ। ଆପଣ ପୌରପାଳିକା ଚେୟାରପର୍ସନ ହେଇପାରିଛନ୍ତି, ଭାରି ମତରେ ଆପଣ ଜିତିଛନ୍ତି। ଆପଣଙ୍କୁ ଏବେ ଆପଣଙ୍କ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ କ'ଣ ଅଛି?
ଦେଖନ୍ତୁ ଆଜ୍ଞା, ସବୁଠାରୁ ବଡ଼ ଚ୍ୟାଲେଞ୍ଜ କହିଲେ ରାଜଗାଙ୍ଗପୁରଟା ଡେଭଲପମେଣ୍ଟ କରିବା ହେଲା ମୋର ସବୁଠୁ ବଡ଼ ଚ୍ୟାଲେଞ୍ଜ।
କିଛି ଲୋକ ରାଣୀବନ୍ଧ ଅଞ୍ଚଳର ଆପଣଙ୍କୁ ବାରମ୍ବାର ବଦନାମ କରୁଥିବା ଅଭିଯୋଗ ମଧ୍ୟ ଆସିଛି। ଏ ସମ୍ବନ୍ଧରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, କେତେ ଖଳ ପ୍ରକୃତିର ଲୋକ ଅଛନ୍ତି, ସେମାନେ ଡେଭଲପମେଣ୍ଟ କାମ ଚାହାନ୍ତିନି। ଯେହେତୁ ମୋ ବିରୋଧରେ ସେମାନେ ବହୁତ କିଛି କହିଛନ୍ତି, ମୁଁ ଜାଣିଛି, କିନ୍ତୁ ସେ ସବୁ ମିଥ୍ୟା।
ଆପଣ ରାଜଗାଙ୍ଗପୁରରେ ବିଜୁ ଜନତା ଦଳରୁ ଟିକେଟ୍ ପାଇ ବହୁ ଭାରି ମତରେ ଜିତି ପାରିଛନ୍ତି, କିନ୍ତୁ ରାଣୀବନ୍ଧରେ କ'ଣ ପାଇଁ ଆପଣଙ୍କର କ୍ୟାଣ୍ଡିଡେଟ୍ ପରାଜୟ ହେଲେ?
ଦେଖନ୍ତୁ, ବିରୋଧୀ ଯେଉଁ ଭଳିଆ ଅପପ୍ରଚାର କଲେ, ସେଥିପାଇଁ ମୁଁ ତାଙ୍କୁ ହିଁ ଦାୟୀ କରିବି। ଦେଖିବାକୁ ଗଲେ ବହୁତ ଡେଭଲପମେଣ୍ଟ ହେଇଛି ମୋ ଟାଇମ୍ରେ। ଟୁ ଟର୍ମ ମୁଁ ଯେତେବେଳେ ଥିଲି, ବହୁତ କିଛି ହେଇଛି। ସେସବୁ ସେମାନେ ସହିପାରିନାହାନ୍ତି। ସେଥିଯୋଗୁଁ ସେମାନେ ମିଥ୍ୟା ଅପପ୍ରଚାର ମୋ ନାଁରେ କଲେ ଆଉ ଆମକୁ ହରାଇବାକୁ ଚେଷ୍ଟା କଲେ।
ଦଳ ମଧ୍ୟରେ ଆପଣଙ୍କୁ କିଛି ନେତାଙ୍କ ଇଶାରାରେ ଚାଲିବା ପାଇଁ ଭଲ ଲାଗିବ କି?
ନା, କାହିଁକି ଦଳ ଯାହା କହିବ, ମୁଁ ଦଳ ଅନୁସାରେ ମୁଁ କାମ କରିବି।
ମାନେ କୌଣସି ନେତା ଯଦି ଆପଣଙ୍କୁ ୟୁଜ୍ କରିବା ପାଇଁ ଚାହିଁବ, ପାୱାର ୟୁଜ୍ କରିବା ଚାହିଁବେ ବା କିଛି କର୍ମୀ ବା ନେତା ହଉ କି କର୍ମୀ ହଉ କି ବା ଯେକୌଣସି ଲୋକ ଯଦି ଆପଣଙ୍କୁ ତାଙ୍କ ଇଶାରାରେ ଚାଲିବା ପାଇଁ କହନ୍ତି, ତାହେଲେ ଆପଣ କ'ଣ କରିବେ ସେ ସମୟରେ?
ମୁଁ ମନା କରିବି। ଯେହେତୁ ମୋତେ ଦଳ ଟିକେଟ୍ ଦେଇଛି, ଦଳ ମୋ ଉପରେ ଭରସା କରିଛି, ରାଜଗାଙ୍ଗପୁର ଡେଭଲପମେଣ୍ଟ ମୋ ଉପରେ ଭରସା କରିକି ସେ ଯେହେତୁ ଦଳ ମୋତେ ଦେଇଛି, ମୁଁ ଦଳ ଉପରେ ହିଁ ବିଶ୍ୱାସ କରିକି ଦଳ ଅନୁସାରେ ମୁଁ କାମ କରିବି।
ରାଜଗାଙ୍ଗପୁର ସବୁଠାରୁ ବଡ଼ ସମସ୍ୟା ଏବେ କ'ଣ ଅଛି କୁହନ୍ତୁ?
ବହୁତ ଗୁଡ଼ିଏ ସମସ୍ୟା ଅଛି ଆଜ୍ଞା। ଏମିତି କହିବାକୁ ଗଲେ ମୁଖ୍ୟତଃ ଆମ ଓଭରବ୍ରିଜ୍, ଆମ ରାଜଗାଙ୍ଗପୁର ମ୍ୟୁନିସିପାଲିଟିର ଯେମିତି ସାନିଟେସନ୍, ବହୁତ ପିଇବା ପାଣି, ବହୁତ କିଛି ଅସୁବିଧା ଅଛି ଯାହା ଅସମ୍ପୂର୍ଣ୍ଣ ହେଇକି ରହିଛି।
କ୍ରାନ୍ତି ଓଡ଼ିଶା ମାଧ୍ୟମରେ ଗୋଟିଏ ଛୋଟ ସନ୍ଦେଶ ଦିଅନ୍ତୁ।
କ୍ରାନ୍ତି ଓଡ଼ିଶା ମାଧ୍ୟମରେ ମୁଁ ରାଜଗାଙ୍ଗପୁରବାସୀଙ୍କୁ ଏଇଆ ଛୋଟ ସନ୍ଦେଶ ଦେବାକୁ ଚାହେଁ, ରାଜଗାଙ୍ଗପୁରର ଡେଭଲପମେଣ୍ଟ ପାଇଁ ସମସ୍ତ ରାଜଗାଙ୍ଗପୁର ଜନସାଧାରଣ ମୋତେ ସାହାଯ୍ୟ ସହଯୋଗ କରନ୍ତୁ। ଯେହେତୁ ତାଙ୍କରି ଦ୍ୱାରା ହିଁ ଏଇ ରାଜଗାଙ୍ଗପୁରଟା ଡେଭଲପମେଣ୍ଟ ହେଇପାରିବ ଏଇ।
ଆମ ରାଜଗାଙ୍ଗପୁରର ଲାଇଫ୍ ଲାଇନ୍ କଲେ ଡାଲମିଆ ଭାରତ ସିମେଣ୍ଟ। ଡାଲମିଆ ସିମେଣ୍ଟ ବିଷୟରେ ଆପଣଙ୍କର ମତାମତ କ'ଣ?
ଡାଲମିଆ ସିମେଣ୍ଟ ଦେଖନ୍ତୁ ଆଜ୍ଞା, ଯେତେ ବର୍ଷ ସେ ଏଠି ଅଛି, ତା କମ୍ପାନୀ ଚାଲିଛି, ଡେଭଲପମେଣ୍ଟ କିଛିଟା ସେ କରିପାରି ନାହିଁ। ମୁଁ ଚାହୁଁଛି ସେ ଆମ ଅଞ୍ଚଳର ଡେଭଲପମେଣ୍ଟ କରୁ। ଡାଲମିଆ ସିମେଣ୍ଟ ଦେଖନ୍ତୁ ଆଜ୍ଞା, ଯେତେ ବର୍ଷ ସେ ଏଠି ଅଛି, ତା କମ୍ପାନୀ ଚାଲିଛି, ଡେଭଲପମେଣ୍ଟ କିଛିଟା ସେ କରିପାରି ନାହିଁ। ମୁଁ ଚାହୁଁଛି ସେ ଆମ ଅଞ୍ଚଳର ଡେଭଲପମେଣ୍ଟ କରୁ।
ରାଜଗାଙ୍ଗପୁର ଅଞ୍ଚଳରେ ଜଣେ ଆଇରନ୍ ଲେଡି ବୋଲି ପରିଚିତ, ଏ ସମ୍ବନ୍ଧରେ ଆପଣ କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ମୁଁ ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼ି ଆସିଛି, ସେଥିପାଇଁ ଅସମ୍ପୂର୍ଣ୍ଣ ହେଇକି ରହିଛି, ସେସବୁ ମୁଁ ପୂର୍ଣ୍ଣ କରିବା ପାଇଁ ଚେଷ୍ଟା।